ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ welcome. ଆଜି ସାବିତ୍ରୀ ବ୍ରତରେ ମାନେ କେମିତି ହାଇଦ୍ରାବାଦରେ ସାବିତ୍ରୀ ବ୍ରତ ପାଳନ ହୁଏ, ସେ ଭିଡ଼ିଓ ଆସନ୍ତୁ ଦେଖିବା।
ମାମା ଦେଖୁନି, ମାମା ଦେଖୁନି।
ଗୋଟେ ଜାଗାରେ ରଖିଲା, ଶାଢ଼ୀ ଗୁଡ଼ା ଗୋଟେ ଜାଗାରେ ରଖେଇ ଦେଇଥାନ୍ତ, ତାରି ଉପରେ ଭୋଗଟାକୁ ସାଇଡ଼ରେ ରଖିଥାନ୍ତ। ବାତ୍ୟା ହେଲା ମାନେ କହିଲେ। ଟୋକନ ନିଅ, ତାପରେ ବସ।
ଦିଅ, ଟୋକନ ଦିଅ।
ଟୋକନଟା ମାନେ ମୁଁ ଧରିଥିବି ନା ତାଙ୍କୁ ଦେବି?
ଟୋକନ ମୁଁ କଲେକ୍ସନ କରିନେବି, ଦେଇଦିଅ।
କରିବୁ। ହଁ। ଫୁଲ।
ଶୃଣୁୟାମ ଦେବା ଭଦ୍ରं ପଶ୍ୟେମ କବିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁं ସ୍ୱସ୍ତନ वीर्यस्य मदयितं जदायोः द्योः शान्तिरन्तरिक्षं शान्तिरापः शान्तिरोषधय शान्तिर्वनस्पतयः शान्तिर्विश्वेकनित्यं दधानम् अनुजदनुजमध्ये सेवनीय हि युग्मं विमलकमलमध्ये श्रीनमीढे गणेशः, श्रीनमीढे गणेश। एवं वस्तु विज्ञापयमुच्यता गोब्राह्मणेभ्यो रज्ञप्रदानं शान्तिर्भवति शान्तिर्भवन्तु। ॐ विष्णु विष्णु भक्त ବିଧି ବିଶେଷଣ ବିଶିଷ୍ଟାୟಂ ପୁଣ୍ୟାହಂ ପୁଣ୍ୟତିଥୌ ଅଦ୍ୟାଃ। ଲଗେଇ ଦିଅ ସମସ୍ତେ, ସମସ୍ତଙ୍କ ପାଇଁ ଜଣେ ଜଣେ ଧରିକି ଲଗେଇ ଦିଅ। ନନା ହାତ ପାଇବନି, ବୁଲି ବୁଲିକି ହଉନି ପାରନା ସେତିକି। ଏବଂ ବସ୍ତୁ ବିଜ୍ଞାପୟମୁଚ୍ୟତା ଗୋ ବ୍ରାହ୍ମଣେଭ୍ୟୋ ରଜ୍ಞପ୍ରଦାनं ଶାନ୍ତିର୍ଭବନ୍ତୁ। ବିଷ୍ଣୁ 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 ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟಂ ପୁଣ୍ୟାହಂ ପୁଣ୍ୟତିଥୌ ଅଦ୍ୟାଃ ଏତଦା ज्येष्ठ अमावस्या तिथौ वासरस्य अद्याः एतदा ତଥା କିଏ କହିବନି। ନାଗସ୍ୟ ଗୋତ୍ର ଭବସ୍ୟ, ଭୂତକୋଷ୍ୟ ଗୋତ୍ର ଭବସ୍ୟ, ମୁଦିସ୍ୟ ଗୋତ୍ର ଭବସ୍ୟ, ମୁଦିରସ୍ୟ ଗୋତ୍ର ଭବସ୍ୟ, ସାଣ୍ଡସ୍ୟ ଗୋତ୍ର ଭବସ୍ୟ, ସାଣ୍ଡଲସ୍ୟ ଗୋତ୍ର ଭବସ୍ୟ, ଗଣାସ ଗୋତ୍ର ଭବସ୍ୟ, ଗଣେଶ ଗୋତ୍ର ଭବସ୍ୟ, ଶଙ୍କସ୍ୟ ଗୋତ୍ର ଭବସ୍ୟ, ଅଚ୍ୟୁତ ଗୋତ୍ର ଭବସ୍ୟ, ଜିତକୋଷ୍ଠ ଗୋତ୍ର ଭବସ୍ୟ, କାଶ୍ୟପ ଗୋତ୍ର ଭବସ୍ୟ, କାଶ୍ୟପ ଗୋତ୍ର ଭବସ୍ୟ, ସାରସ୍ୟ ଗୋତ୍ର ଭବସ୍ୟ, ପପିଜଟା ଗୋତ୍ର ଭବସ୍ୟ, ଆଦିତ୍ୟ ଗୋତ୍ର ଭବସ୍ୟ, ମୁଦିସ୍ୟ ଗୋତ୍ର ଭବସ୍ୟ। ନାନା ଗୋତ୍ର ନାନା ଶାଖା ଶାଖା ଧ୍ୟାୟେ। ତମ ନାଁ ନିଜେ ନିଜେ ଉଚ୍ଚାରଣ କରିନମା ମନେ ମନେ। ନାନା ଗୋତ୍ର ନାନା ଶାଖା ଶାଖା ଧ୍ୟାୟେ ମଜ୍ଜନ୍ମାନସ୍ୟ ଅଦ୍ୟ ଦିବସେ ବଟ ସାବିତ୍ରୀ ବା ଲକ୍ଷ୍ମୀନାରାୟଣ ବ୍ରତ ସମये ପତି ପରମେଶ୍ୱରस्य ଦୀର୍ଘାୟୁ ପ୍ରାପ୍ତ୍ୟର୍ଥं ବ୍ରହ୍ମାଣ୍ଡ ବାକ୍ୟ ସଂକଳ୍ପम् ଅହं କରିଷ୍ୟେ। ଦଦା ତାରବାର ଗ୍ରହଣ କ୍ଷେତ୍ରାଣାं ସମ୍ୟକ୍ ଫଳ ପ୍ରାପ୍ତିରସ୍ତୋ ଦଦାତୁ ସଂକଳ୍ପम्। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ଓಂ ସତୀପୁରନ୍ଦରାଭ୍ୟାं ନମଃ। ଓಂ ଇଷ୍ଟଦେବତାଭ୍ୟୋ ନମଃ। ଓಂ କୁଲଦେବତାଭ୍ୟୋ ନମଃ। ଓಂ ବାସ୍ତୁଦେବତାଭ୍ୟୋ ନମଃ। ଓಂ ସ୍ଥାନଦେବତାଭ୍ୟୋ ନମଃ। ଓಂ ମାତୃପିତୃ କମଲେଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
सर्वेभ्यो ब्राह्मणेभ्यो नमः। सिद्धिबुद्धिसहिताय श्रीमन्महा गणाधिपतये नमः। सुमुखश्चैकदन्तश्च कपिलो गजकर्णकः लम्बोदरश्च विकटो विघ्ननाश विनायक। प्रिय श्री महालक्ष्मी नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं तत्त्वमस्याधिलक्ष्यम् एकानित्यं रघुवरवसनं सर्वाधिसाक्षिभूतं भावातीतं त्रिगुणसहितं आचमनीयकं समर्पयामि। नमस्करोमि। ॐ भूर्भुवः स्वः आयुर्तेजसो मन्दकटाक्षलब्धं ब्रह्मेन्द्र गङ्गाधरं तां त्रैलोक्यकुटुम्बिनी सरसिजं वन्दे मुकुन्दाप्रियं। नमो भगवते लक्ष्मीनारायणाभ्यां तव चरणारविन्दे गन्धाक्षतपुष्पाञ्जलिं समर्पयामि। नमस्करोमि। लक्ष्मी क्षीर समुद्रराजतनया श्रीरंगधामेश्वरी दासीभूत समस्त देववनिता। ହଁ, ଆରମ୍ଭ ଜଷ୍ଟ। ଜଗତ ହିତରେ ହରି ଧରାରେ ରକ୍ଷା କରି କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପୁଣେ, କୁହରେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି ସୌଭାଗ୍ୟବତୀ ଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ବୈଧବ୍ୟ ଦଶା ନ ଭୋଗିବେ ମରଣ ଚିର ଶୁଣି ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମଧ୍ୟରେ ତାହାର ନାହିଁ ପଟାନ୍ତରେ। ଶୁଣ ପାଣ୍ଡବ ପ୍ରବର। ଏକଥା ଶୁଣି ପ୍ରଣି କହିଲେ ଅଛି ପକାଣି ମଦ୍ରଦେଶର ନରପତି ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ ଏତକୁ ଉପାୟ ଚିନ୍ତିଲେ ଏତକୁ। ସପନେ ରାଣୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସ୍ୱପ୍ନ କାହାଣୀ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଯଜ୍ଞର ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହ ଗଲେ ଚଳି। ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ନାରୀ ରାଣୀଙ୍କ କୋଳେ ନେଲା ଜନ୍ମ। ପିତାମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳପକ୍ଷର ଷଷ୍ଠୀ ପରି ଗଲା ପିତାମାତା ଯେ ଚିନ୍ତା ମଗ୍ନ ନ ଖୋଜି କନ୍ୟା ଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଆ ସଖୀମାନଙ୍କ ସଙ୍ଗେ ଧରି ରଥରେ ଚଳିଲା ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣୀରେ ଥିଲେ ଯୁବକ ଜଣେ କେହି ଦେବତୁଲ୍ଲଭ ରୂପ ବହି। ସେ ତପୋବନ ସେ ତପୋଧନ ତେଜର ସମ୍ଭ୍ରାନ୍ତ ଲକ୍ଷ୍ୟ। ସ୍ୱାମୀ ଯେ କୟ ମଣିପାତ ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ ତୁମ୍ଭ ପ୍ରୀତି। ଏହି ଯେ ବିଧିର ବିଧାନ ହେବ ଦେବାକୁ ହେବ କନ୍ୟାଦାନ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି ନିଜ ଦୁର୍ଭାଗ୍ୟ ଅଛୁ ଭରି। ଏବେ ବି ଅଛି ପ୍ରତିକାର ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ଯେ ସ୍ୱାମୀ ଯମପୁରେ ବିଧବା ନିଶ୍ଚୟ ହୋଇବ। ସୁପୁରୁଷ ମାତ୍ର ଯେ ଅଳ୍ପାୟୁଷ ଆୟୁଷ ଯେବେ ଯିବ ସରି କିଏ ବା ପ୍ରତିକାର କରି। ସର୍ବକୁଶଳେ ତା ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କ ସେକାରୀ କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ ଦିଅ ହେ ଜାଳି ତୁମ୍ଭ ତେଜେ। ଅବଳା ପ୍ରତି ବିଚାର ନୁହେଁ ତ ଉତ୍ତର ଉତ୍ତମ ବ୍ୟବହାର। ଶ୍ରୀ ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀବର ଚତୁର୍ଥ ବର ମାଗି ପାର, ସ୍ୱାମୀଙ୍କ ଉରସରୁ ମୋର ହୁଅନ୍ତୁ ଶହେଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମ୍ଭଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ହତ୍ୟା ହେ କୁମର, ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଅଟେ ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ମରିବି କିବା ନପତି, ଉତ୍ତର ଦିଅ ଜନ୍ତୁପତି। ଯମ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ଏହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ ତୁମର ସତୀତ୍ୱ ବଳରେ ଜିତିଲ ଏ ମୋହିତ କଲେ, ମୋହିତ କରିଛି ସକଳେ। ଏମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ରଖେ ସତ୍ୟବାନ ପ୍ରାଣ, ତୁମେ ତ ମାଗିନେଲ ଜାଣ। ଫେରିଲେ ମୁଁ ତ ସ୍ୱାମୀ ପାଶେ, କୋଳକୁ ଆଣିଲେ ପତେ। ସୁକୁମାରୀ ଆସ ମୋ ବାମ କର ଧରି, ହେବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମ୍ଭେ ଯେ ମୋ ସୀମନ୍ତର ଜନ ଚାନ୍ଦିନୀ। ତହୁଁ ରାଜ୍ୟକୁ ଫେରିଗଲେ, ସୁମନ୍ତ ସେନ ରାଜା ହେଲେ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ମା ହେଲା। ସୁମରେ ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ରଚିଲେ, ହଳଦୀ ରଙ୍ଗେ ନବ ସୂତା ସାତ ଖିଅରେ କଲେ ଗୁନ୍ଥା। ରଚିଲେ ଗଣ୍ଠି ସାତ ଗୋଟି, ଲକ୍ଷ୍ମୀ ନାରାୟଣ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ। ଅଭୟ ବାହୁ ତୁଲେ ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ ସାବିତ୍ରୀ। ହଁ, ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମସ୍ତେ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ। ଦ୍ୱିଜେ ଫଳ ଆହାର କଲେ। ଏ ବ୍ରତ ଆଚରି ଯେ ସତୀ ହୋଇଲେ ଶତପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ। ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏଇ ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନ ଶ୍ରବଣେ ସନ୍ତ। ଶଙ୍ଖେ ପାଣି ମାରିବ।
ଧରିବୁ।
ଅଭିନବಂ ବିଷୟବାଣୀ ଶତಂ ସାଗ୍ରନ୍ତ ସୁବ୍ରତ ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା ଜନୟତ ଭବିଷ୍ୟନ୍ତ ମାତୃ ଭବତି ଭକ୍ତାର୍ଥ ସୋମପାନିତ୍ୟ ପତି ଧର୍ମ ପରାୟଣ ଶ୍ରୀବର୍ଚସ୍ୱମାୟୁଷ୍ୟମାରୋଗ୍ୟମାବିଧା ଶୋଭମାନಂ ମହୀୟତେ ଧनं ଧାନ୍ୟं ଶତସଂବତ୍ସରं ଦୀର୍ଘମାୟୁଃ। ଜୟ ବୋଲ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। କଣ କଣ ଭିଡ଼ ପଛପଟେ ମାଡ଼ି ଆସିବ, ଭୋଗ ପାଇବନି। ତମ ବର୍ଷ ତମେ ଏପଟୁ ଆଗ ଆଗ ଫେରତା ହବ, ସେ ମାଡ଼ି ଆସିବେ ସନ୍ତ୍ରାସବାଦୀ ଭଳିଆ। ତମେ ଉଠି ପଡ଼ିଲା, ତାପରେ ସେମାନେ ଉଠିଲେ, ତାପରେ ଫେରା ଫେରା ଲାଗିବ, ପାଦୁକା ପାଇବି। ତମେ ଉଠିଲ। ନା, ତମେ ସବୁ ଏମିତି ପେଲି ଆସିଲେ କଣ ପୂଜା ହେଇଯିବ? ତମେ ପଛକୁ ଠିଆ ହଉନ। ଏମାନେ ତ ଯାଇସାରିଲେ ବସିବ ନା ନାହିଁ? ଟୋକନ ନନେଲେ କେହି ବସିପାରିବନି। ନେ।
ମିନି, ଏ ଅନାନି, ତକ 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 ଏଇଠି ଅନା।
ମାମା, ପଛ ଲୋକ ଜମା ଭିଡ଼ କରିକି ଆସ ନାହିଁ ଆଗକୁ। ଦେଲେ ଦେଲେ, ନଦେଲେ ନାହିଁ, କିଛି ନାହିଁ।
ଭାଇ, ଠିଆ ହେଇଛନ୍ତି, ତାଙ୍କୁ ପଳେଇ ଆସନ୍ତୁ। ଛୋଟ ଛୁଆ।
ହ୍ୟାଲୋ ହ୍ୟାଲୋ, ସମସ୍ତେ ଟିକେ ଆଣିଛ ଗୁଆ ଫୁଲ ଧର ହାତରେ।
ଧ୍ୟାନରେ ସତ୍ୟବାନଙ୍କୁ ଧ୍ୟାନ କରନ୍ତୁ।
ସେ ଦେଲେ ତ ସେ ସେମିତି ହବନି। ଟୋକନ ଚନ୍ଦନ ବସ୍ତ୍ର ଟୋକନ।
ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ସତ୍ୟବାନ।
ଟୋକନ ସେପଟୁ ଆଣ ମାମା, ଧରି ଆଣ ସବୁ ଟୋକନ। ସେପଟୁ ଧରି ଆଣ। ପକେଇବନି ଆମ ପଇସା ଦେବୁ। ହଁ, କାହିଁ ଦେଇନବ ମୋତେ ଆଉ
ହୁଁ।
ନା।
ହ୍ୟାଲୋ, ଟୋକନ ସେ ବଞ୍ଚିବ ନା ଚେଞ୍ଜ କରୁ।